ଆମର ଡଙ୍ଗର ପୂଜା ଆରୁ ଏଟା ମଣ୍ଡିଆ ରାଣୀ ସବୁ ଇଏ କରୁଛୁ। ଏଇଟା ଅଚର ବୋଲି କର ଆମେ ରହୁଛୁ।
ବଡ଼ ମା, ଜୁହାର ଗୋ। ହଁ, ଭଲ ଅଛ କେଁ?
ଆଜିକାଲି ଭଲ ବୋଲୁଛୁ କି ଏବେ କଥା ହେଇକରି ଏବେ ଯିବାଟା।
ହଁ। ହଉ ଆଜ୍ଞା ମାନେ, ଆଜି ଆଉ ଗୋଟେ ଗାଁକେ ଆମେ ଆସିଛୁ, ଯେନ୍ ଗାଁକେ ଆମ ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲା ଆଉ ଲାଞ୍ଜିଗଡ଼ ବ୍ଲକର ଗୋଟେ ସେ ଗାଁ ଆଜ୍ଞା। ସେ ଗାଁ ହେଉଛି ଆମର ତ୍ରିଲୋଚନପୁର ପଞ୍ଚାୟତର ପାଲବେରୀ ଗାଁ। ଆସୁନ୍, ସେ ଗାଁରେ ଆଜ୍ଞା ଖାଲି ଆଦିବାସୀ ଲୋକ ଏକା ରହୁଛନ୍ ଏଇ ଗାଁରେ। ଆଉ ଜାଣମା ଏଇ ଗାଁରେ ତାଙ୍କର ଆଦିବାସୀ ଲୋକମାନଙ୍କର କେନ୍ ବ୍ୟବସ୍ଥାରେ ରହୁଛନ୍, କାଣା ତାଙ୍କର ଚାଲିଚଳଣି, କାଣା ତାଙ୍କର ଖାଦ୍ୟପେୟ ବିଷୟରେ, ତାଙ୍କର କେନ୍ କାମ କରୁଛନ୍ ସେ ବିଷୟରେ। ଆସନ୍ ଆଜ୍ଞା, ଆଉ ଡେରି ନାଇଁ କରୁନ୍, ଯିମା ପଚରେମା। କାଣା ବସିଛ କେଁ?
ହଁ।
ବସିଛ?
ବସିଥିଲି ବାବୁ।
ହଁ।
ପାଖକେ ଯାଉନ୍, ପାଖକେ ଯାଉନ୍।
ଆମର ସେ ହୁଡ଼ୁଛି ମୁଣ୍ଡ। ପକା ହୁଡ଼ୁଛି।
ହୁଡ଼ୁଛି? ହଁ।
ଏଠାର ଦିନ ଯାଉଛି ବସି।
ହଁ, ରହ ରହ, କଥା ହେମା, ହେଁ? ଆଜ୍ଞା, କେନ ନେଇଯାଇ ନାକି ଡଙ୍ଗର ଡୁଙ୍ଗର କାମ କରି ଆଜି?
ଡଙ୍ଗର କାମ କରିଛେ। ଆମର ବୁଢ଼ା ହୁଡ଼ିଛେ ଏଠାର ଗଲି।
ହଁ।
ଯିବ ବୋଲିଛେ।
ହଁ, ବୁଢ଼ା ହୁରୁଛି?
ହଇ।
ହଁ, କଥା ହେମା ଆମେ, ହେଁ? କଥା ହେମା, ହଇ। କଥା ହେମା ବୁଢ଼ା ସାଙ୍ଗେ।
ଏଟା ଡମୁ ଲୋକ ଡମୁ କରେ ଆମ ଖାଇବୁ ବାବୁ।
ଟିକେ ପଛ ଟିକେ କରି।
ହଁ।
ଆସନ୍, ଆମର ଭାଇ ଘରକେ ପଚରାମା, ଭାଇ ଜଣେ ଅଛନ୍, ସେମାନେ ଏକା ତାଙ୍କର ଗାଁର ବିଷୟରେ ସବୁ ବିଷୟରେ ଟିକେ କହିବେ, କାଣା କାଣା ତାଙ୍କର ଲୋକ କାଣା କରସନ୍ ସେ ବିଷୟରେ ଟିକେ ପଚାରମା ଭାଇନାକେ। ତମର ନାଁ କେନା?
ରତନ।
ହେଁ?
ରତନ।
ରତନ ମାଝୀ। ରତନ ମାଝୀ। ତମର ବୟସ କେତେ ହେବା?
କେ ଜାନେ ଆଜ୍ଞା।
ଦେଖୁନ୍ ଆଜ୍ଞା, ଏଇଟା ଆମର ଆକ୍ଚୁଆଲି ଆମର ଇନ ପୁରା ଉପାନ୍ତ ଅଞ୍ଚଳରେ ଏଇଟା ତାଙ୍କର ସେ ଗୋଟେ ଯାହା ହେଲେ ବି ଗୋଟେ ଶିକ୍ଷାର ବିକାଶ ଟିକେ ନେଇ ପାରୁଛେ। ଦେଖୁନ୍, ସେମାନେ କେବେ ତାଙ୍କର ନିଜର ବୟସ ନେଇ ଜାଣି ପାରବାର୍ ଟିକେ। ଦେଖୁନ୍, ଏ ଗାଁରେ ଅଛନ୍, ତାଙ୍କର ନିଜର ବୟସ ନେଇ ଜାଣି ପାରବାର୍। ଆକ୍ଚୁଆଲି ଶିକ୍ଷାର ଅଭାବ ହେଇଯାଉଛେ। ଆକ୍ଚୁଆଲି ଛୋଟ ବେଲୁ ଗୋଟେ ପାଖରେ ଗୋଟେ ସ୍କୁଲ ହେଇଥିତା, ଗୋଟେ ଭଲ୍ ଶିକ୍ଷା ହେଇଥିତା ବେଲେ, ଏଜୁକେସନ୍ ହେଇଥିତା, ସେ ତାଙ୍କେ ଜାଣିପାରିଥିତେ ଯେ ସେମାନେ ତାଙ୍କର ବୟସ ବିଷୟରେ ବି ନିଜେ କହିପାରିଥାନ୍ତେ। ହଉ, ଆସନ୍ତୁ ଟିକେ, ତମର କଥା ପଚରାମା ତମର ଗାଁର ବିଷୟରେ ଟିକେ।
ଡଙ୍ଗରା ଲୋକ।
ସାତ ଘର ଅଛନ୍। ହଁ, ସାତ ଘର ଅଛନ୍।
ନଅ ଘର।
ହଁ, ନଅ ଘର। ହଁ, ଆଉ ଲୋକ ଗୋଟେ କେତେ ଲୋକ ହେବେ, କେତେ ପରିବାର ଲୋକ ଅଛନ୍, ଆମେ ଲୋକ ସଂଖ୍ୟା ଲୋକ?
କି ଆଜ୍ଞା, ଜବର ହେବ।
ଗୋଟେ 40 ଲୋକ ପରା ହେବେ କି? ହଁ। ହଉ, ତାହେଲେ ତମର ଇନ ପାଖେ କେନ ସ୍କୁଲ ଅଛି କି ନାଇଁ ନା?
ନାଇଁ ଆଜ୍ଞା, କାଲି ଯେନେ ଆଜ୍ଞା ସେଣ୍ଟରରେ ଅଛି ତଲପଡ଼ା ସ୍କୁଲ।
ପାଖେ ସ୍କୁଲ ପଞ୍ଚାୟତ କେନ୍ଟା?
ତ୍ରିଲୋଚନପୁର।
ତ୍ରିଲୋଚନପୁର। ତ୍ରିଲୋଚନପୁର କେତେ ଦୂର ହଉଛେ?
ହଉଛି ଆଜ୍ଞା।
ସେଟା ବି ସେ ପାଖାପାଖି ନା ନାଇଁ କେଁ?
ପାଖାପାଖି।
ମାନେ ପଞ୍ଚାୟତ ବି ଗୋଟେ 7 କିଲୋମିଟର।
ହଁ।
7 କିଲୋମିଟର ହେଲେ ତମେ କେମିତି ଯିବା ଆସିବା କେମିତି କରୁଛ? କାଣା କେନ୍ ନ ଯାଉଛ, ଚାଲି ଚାଲି କରିକି?
ଚାଲି ଚାଲି କରି ତ ଗାଁରେ ଗାଡ଼ି ମଟର ଥିଲେ ସିନା ଗାଡ଼ି ମଟର ଯାଇ ହେବ। ଆମ ଗାଁର ରାସ୍ତା ଫାସ୍ତା ଥିଲେ ସିନା।
ହଁ। ଦେଖୁନ୍ ଆଜ୍ଞା, ଆମେ ଏତ୍କି ସୁବିଧା ହଉଛେ, ଆମେ ଟିକେ ଦୂର ଚାଲିଗଲେ ଆମେ ନେଇ ପାରୁଛୁ। ଗାଡ଼ି ମୋଟର ସାଇକେଲ ବସ୍ ହେଲେ ହେକା ଆମେ ଯେନ୍ ଆଡ଼େ ବି ବାହାରିଲେ ଯାଉଛୁଁ। ହେଲେ ତାଙ୍କେ ଦେଖୁନ୍, ଗୋଟେ ପଞ୍ଚାୟତକେ ଦଉଛନ୍ 7 କିଲୋମିଟର ଚାଲି ଚାଲି ପଞ୍ଚାୟତର ଚାଉଳ ଆଣି ଯାଉଛନ୍। ଦେଖୁନ୍, ଚାଲି ଚାଲି ଏକା ତାଙ୍କେ ଯାଉଛନ୍ ଭାଇମାନେ, ଚାଲି କରି ଏକା ବୋହି କରି ଏକା ଆଣୁଛ କି ଚାଉଳ?
ନାଇଁ ଆଜ୍ଞା, ବୋହି କରି ତ।
ହଁ, ଆର୍ ରାସ୍ତା ତ ଆପଣମାନକେ ଦେଖେଇଦେମା, ରାସ୍ତା କେନ୍ତା ଅଛେ ଗଲା ବେଲେ ଦେଖମା। ଆପଣଙ୍କ ରାସ୍ତା ବି ଯେନ୍ ରାସ୍ତାରେ ଆସୁଛନ୍ ଏତେ ଦୂର। ହଁ, ହେଲେ କାଣା କାମ କାଣା କାଣା କରୁଛ, କେନ୍ତା ତମେ ଚଲୁଛ ତମର ଜୀବନ ଯାପନ?
ଆମର ସେ କର୍କି ସଙ୍ଗେ ସେ ଡଙ୍ଗର ଚାଷ କରୁଛେ।
ଡଙ୍ଗର ଚାଷ।
ଚାଷ କର୍କି ସଙ୍ଗେ ଟିକେ।
ପଇସା ପତ୍ର କେନ୍ ରୁ ପାଉଛ ତମର ଶାଗ ପନିପରିବା କିଣା ବିକା ଲାଗି, ତମର ତେଲ ନୁନ୍ ହଳଦୀ ମସଲା ଯାହା କରବା ଲାଗି?
କାଇଁ ତ ଦୁର୍ଗା, କାଇଁ ତ ବିରି କାନ୍ଦୁଲ ହେଲେ ପିଟି କରି ଏକା ବିକି ଯାଉଛି।
ଆଜ୍ଞା, ଯେମନ ଡଙ୍ଗରରେ ଯେନ୍ ଚାଷ କରୁଛନ୍, କାନ୍ଦୁଲ, ଝୁଡ଼ୁଙ୍ଗ, ବିରି, ମାଣ୍ଡିଆ ଯେନ୍ଟା ହଉଛି ଆଜ୍ଞା, ସେଟା ଆଜ୍ଞା ସେମାନେ ବିକ୍ରି ବଟା କରିକିନା ସେଟା ତାଙ୍କର ତେଲ ହଳଦୀ ନୁନ୍ ଫୁନ୍ କରୁଛନ୍। ହେଲେ ତମର ବିକ୍ରି ବଟା କରବା ଲାଗି ଏଇନ ବ୍ୟବସ୍ଥା ଅଛି କି ପାଖେ? କେନ୍ ନକେ ବିକ୍ରି କରବା ଲାଗି ନଉଛନ୍?
ଲାଞ୍ଜିଗଡ଼।
ଲାଞ୍ଜିଗଡ଼। ଲାଞ୍ଜିଗଡ଼ କେତେ ଦୂର ହଉଛେ? ଲାଞ୍ଜିଗଡ଼ ଇନରୁ ପ୍ରାୟ ଆଜ୍ଞା, ଲାଞ୍ଜିଗଡ଼ ଇନରୁ ଗୋଟେ 10-12 କିଲୋମିଟର ହେଇଯାଉଛେ, 12 କିଲୋମିଟର। ହେଲେ ସେନ ବି ଆଜ୍ଞା ସେ ତାଙ୍କର କିଛି ଯିବା ବ୍ୟବସ୍ଥା ନାହିଁ, ସେ ବୋହିକିନା ନେଇ ତ ଗୋଟେ।
ତ୍ରିଲୋଚନପୁର ପଞ୍ଚାୟତକେ ଗଲେ ଏକା ଗୋଟେ ଗାଡ଼ି ମିଲବା, ସେନ ଟାଟା ମ୍ୟାଜିକ୍ ମଧ୍ୟ ଯାଉଛେ, ସେନ ଏକା ସେମାନେ ମାର୍କେଟିଂ ବ୍ୟବସ୍ଥା ସେନକେ ବିକ୍ରି କରୁଛନ୍। ହେଲେ କାଣା ରେଟ୍ କେନ୍ତା ଅଛେ? ଝୁଡ଼ୁଙ୍ଗ କେଜି କେତେ, କେଜି ପିଛା କେତେ ସେନ ବିକ୍ରି କରୁଛନ୍?
60 5 କରୁଛନ୍ ଆଜ୍ଞା, 60 70 ଲେଖା।
ଦେଖୁନ୍ ଆଜ୍ଞା, 60 ଯାହା ବି ଯେତେ ଟଙ୍କାରେ ବିକ୍ରି କରନ୍, ହେଲେ ପାଖରେ ଗୋଟେ ବଜାର ବ୍ୟବସ୍ଥା ଗୋଟେ ହେତା ବେଲେ ଆଜ୍ଞା ତାଙ୍କେ କେନ୍ତା ପାଖରେ ବିକ୍ରି ବଟା କରିପାରତେ ଆର୍ ସେମାନେ ତାଙ୍କର ଚଲଣି। ଜର୍ ମୁଡ୍ ସୁଖ ଦୁଃଖ ଜର୍ ଜୁରା ହେଲା ବେଲେ କାଣା କେମିତି ବ୍ୟବସ୍ଥା ହଉଛି, କେନ କେମିତି କରୁଛ? ଇନ ତ ପାଖେ ହସ୍ପିଟାଲ କିଛି ନାଇଁ ନା, କାଣା ହଉଛି?
ହସ୍ପିଟାଲ ନାହିଁ ଆଜ୍ଞା, ତ ଲାଞ୍ଜିଗଡ଼ ନେଲେ ତ ହସ୍ପିଟାଲ ନିଆ ହେଉଛି।
ଲାଞ୍ଜିଗଡ଼ ଗଲେ ଯାଇକି ନାଇଁ କି? ଦେଖୁନ୍ ଆଜ୍ଞା, କୌଣସି ଜର ଜୁରା ହେଲେ ଦେଖୁନ୍ ସେମାନେ ଇନ କିଛି ବ୍ୟବସ୍ଥା ନାଇଁ ନା, ତାଙ୍କର ମେଡ଼ିକାଲ ପ୍ରଥମ ପ୍ରାଥମିକ ଚିକିତ୍ସା ଇନ ନାଇଁ ନା ପାଖେ, ଯେନ୍ଟା କି ଗୋଟେ 5 କିଲୋମିଟର ଭିତରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିବା କଥା।
ସ୍ୱାସ୍ଥ୍ୟ କେନ୍ଦ୍ର
ହେଲେ ଦେଖୁନ୍ ପାଖେ ନାଇନ, ଗୋଟେ ଲାଞ୍ଜିଗଡ଼ ଆଜ୍ଞା 15 କିଲୋମିଟର ଗଲେ ଯାଇକି ସେନ ବି କିଛି ଗାଡ଼ି ଗୁଡ଼ା ଯିବା ସୁବିଧା ନାଇଁ ନା। ରାସ୍ତା ଦେଖିଲେ ଯେ କେନ୍ ଡେଲିଭରି କେସ୍ ଗୋଟେ ହେଲେ କାଣା କେମିତି କିନା ଯିବେ ଆର୍ କାଣା କେନ୍ ପ୍ରକାରେ ତାଙ୍କେ ଚିକିତ୍ସା ପାଇବେ ସେମାନେ। ଏବେ ଦେଖୁନ୍ ଆଜ୍ଞା, ଏବେ ଭାଇ ଜଣେ, ଏବେ ବାବୁ ଜଣେ। ହଁ ଆଜ୍ଞା, ଆପଣଙ୍କ ନାଁ କେନା? କେନା ତମର ନାଁ?
ପାତ୍ର ମାଝୀ।
ପାତ୍ର ମାଝୀ।
ପାଲବେରୀ।
ହଁ, ପାଲବେରୀ ଗାଁ। ହଁ। ହେଲେ ଆମେ ଦେଖୁଛୁ ଏଇଟା ମାନେ ଆମର ଧରଣୀ ଦେବୀ ବୋଧେ ନ ଯେନ୍ ଦେଖନ୍ ଟିକେ ଏଇଟା ପଛେ। ହଁ।
ତ ଏଇଠି ମୁଁ 3 ବର୍ଷ ହେଲେ ନାଇଁ କି ଗୋଟେ ମେରିଆ ମୁଁ ପୂଜା କରୁଛନ୍।
ହଁ।
ବୋଲେ ସେଥିପାଇଁ ଏଟା ବହଲମ କରବୁ ସବ, ଏଟା ମାସରେ ଗୋଟେ ଥର ଆମର ଡଙ୍ଗର ପୂଜା ଆରୁ ଏଟା ମଣ୍ଡିଆରାଣୀ ସବୁ ଏ କରୁଛୁ। ଏଇଟା ଅଚର ବୋଲି କର ଆମେ ରହୁଛୁ, ତାଙ୍କୁ ପୂଜା ଦଉଛୁ। ହେଲେ ପୂର୍ବ ପ୍ରତି ଆମର ନୀତି ନିୟମଟା ଏଟା ଧରି ପଲାଇଲାଟା ବୋଲେ ତାଙ୍କୁ ଛାଡ଼ିଦେବ ବୋଲେ ନାଇଁ କି ସବୁ ଲୋକ ପୁରା କର୍ତ୍ତବ୍ୟ ସଫା ହେବାଟା। ସେଥିପାଇଁ ତାଙ୍କର ପ୍ରତିଦିନ ବୋଲିବାଟା ବୋଲିଆ ହିସାବରେ ଏକା ତାଙ୍କର ପୂଜା ଦଉଛୁ ମୁହିଁ। କେତେ ଆମର ଓଡ଼ିଶୀ ଆଦିବାସୀ ଲୋକ, ନିୟମଗିରି ଲୋକ ଏନ୍ତା ଦଉଛୁ ମୁଁ।
ହେଲେ ଏଇଟା କେନ୍ ମାସରେ କେବେ କେବେ ପୂଜା କରସନ୍ ଏଇଟା?
ଏଟା ପୁରା ଏଇଟା କରା ମାସ ହେଲେ 3 ବର୍ଷରେ ଗୋଟେ ଥରେ।
ଧରଣୀ ଦେବୀକେ? ହଁ, 3 ବର୍ଷରେ ଗୋଟେ ଥର, ହଁ।
ବହଲମ କରବାଟା ବୋଇଲେ ଏଟା ମାସରେ ମାସେ। ଏବେ ଆହୁରି ବହଲମ କରବାର ଅଛି ନା ଏଇ ମାସେ ସେମିତି।
ଦେଖୁନ୍ ଆଜ୍ଞା, ସେମାନେ ତାଙ୍କର ପ୍ରକୃତିକେ ଯେନ୍ଟା ପୂଜା କରସନ୍ ଆମର ଦେଖୁନ୍, ଏଟା ହେଉଛି ତାଙ୍କର ଧରଣୀ ଗୁଡ଼ି, ଯେନ୍ଟା କି ଏଟା 3 ବର୍ଷକେ ଥରେ ଆଜ୍ଞା ଏଟା ପୋଡ଼ ପୂଜା ଯେନ୍ଟା କରସନ୍, ସେଟା ସେନ୍ତା ଏଇନ 3 ବର୍ଷକେ ଥରେ ଏଇନ ପୋଡ଼ ପୂଜା ହେଇକିନା ବଲମ କରିକିନା ଏଇନ ପୂଜା କରାହେସି। ତାର ପ୍ରାୟ ବର୍ଷ ତାଙ୍କର ଟାଇମ୍ରେ କରୁଛନ୍ ଯେନ୍ ପୂଜା କରବା କଥା, କିନ୍ତୁ ମୁଖ୍ୟ ପୂଜା ହେଉଛି 3 ବର୍ଷକେ ଥରେ ପୂଜା କରସନ୍। ହଉ, ଧନ୍ୟବାଦ ଆଜ୍ଞା।
ହଁ, ଧନ୍ୟବାଦ।
ପଚରାମା, ଦୁଇ ଜଣ ଅଛନ୍ ଆମର ବଡ଼ମା ଆଉ ବଡ଼ବାପା ଦୁଇ ଜଣ ବସିଛନ୍। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଓ ବଡ଼ମା, ଜୁହାର ଗୋ। ହଁ, ଭଲ ଅଛ କେଁ?
ଆଜିକାଲି ଭଲ ବୋଲୁଛୁ କି ଏବେ କଥା ହେଇକରି ଏବେ ଯିବାଟା।
ହଁ।
ଝିଅ ପିଲା ବିବାହ ହେଲାନି କେତେ ତିନିଟା ଚାରିଟା ଝିଅ ପାଇଲି। ଗୋଟେ ବିଆ କଲୁ ନା ରେ।
ଛୋଟ ବେଲେ ୟାର, ହଁ।
ହଁ, ଏ ସମାନ ପାଇବା ଲୋକ ଆମେ।
ଏ ଆଜ୍ଞା କହୁଛନ୍ ତାଙ୍କର ଗାଁ ହଉଛି ଚାଟିକୋନା।
ହଁ।
ଆର୍ ଇନ ହଉଛି ଛୋଟ ବେଲୁ ଏ ଗାଁରେ ରହିଛନ୍, ମାନେ ଘର ଜ୍ୱାଇଁ ଆକାରେ। ଘର ଜ୍ୱାଇଁ ଯେନ୍ଟା ଘର ଜ୍ୱାଇଁ ଆକାରେ ଏ ଗାଁରେ।
ବେନେ ଭାଇ ଅତେ।
ହଁ, ଛୋଟ ବେଲୁ ଆସିକି ରହିଛନ୍, ହେଲେ ତାଙ୍କର ଝିଅ ପୁଅ ସବୁ ବାହା କରି ସାରିଲେ ନା। ହଁ।
ଆରେ ବୁଢ଼ୀ କେନେ ଯିବେ?
ତାର ଗାଁ ଯା, ଯା ବାବୁ।
ଯିବେ ସେମାନେ?
ତାର ଗାଁ ଯାବ।
ହଁ।
ସତ କଥା, ସତ କଥା।
ତାର ଯା, ଯା।
ହେଲେ କାଣା ଏବେ ଖାଇଛ ଏବେ ବେଲାରେ?
ବେଲାରେ ଅଳ୍ପ ବି ତଲ ବାଟେ ଟିକେ ଯାଇକରି ଆମେ ଦୁଇ ଲୋକ ଏକା ଯାଇଥିଲୁ।
ହଁ।
ଏଟା କହିବ ତ ଏଇ ଖାଇବାଟା ନିଶ୍ବାଟା।
ହଁ, ବାବା କହୁଛନ୍ ଟିକେ ବେଲା ଏତ୍କି ଟାଇମରେ ଟିକେ ସ୍ୱଳ୍ପ ଟିକେ ମାରିଦେଲେ ପୁରା ଫିଟ୍ ଲାଗ୍ସି ନାଇଁ କି?
ଟାଇମଟା ନାଇଁ ଯେ ଆପଣ କହୁଛନ୍ ଟାଇମଟା ଟିକେ ମାରଲେ ଏକା ଜୀବନ ଚୁକ୍ତି ଲାଗିଯିବ।
ଲୋକ ନାଇଁ।
ଟାଇମ ମାରଲେ ତ ଜୀବନ ଚୁକ୍ତି ଲାଗେ ନାହିଁ।
ଆଦିବାସୀ ଲୋକମାନଙ୍କର ଆଜ୍ଞା ଏଇଟା ତାଙ୍କର ଗୋଟେ ଅଛି ବ୍ୟବସ୍ଥା। ତାଙ୍କେ ଆମେ ଯାହା କିଣା ହଉ, ତାଙ୍କେ ଯାଉ କିଛି ନାଇଁ, ତାଙ୍କର ଫଲ ରସ ଟିକେ
ଯା ବୋଲ।
ମନକେ ଟିକେ ଶାନ୍ତି ନାଇଁ ଲାଗେ, କାଁ ବୋଲୁଛନ୍ ବାବା? ହଁ।
ଖାଇବା ପିଇବା ଛାଡ଼ି କରି ଏଟା ଖାଇବାଟା ପିଇବାଟା ଛାଡ଼ି କରି ଏଟା ଟିକେ ଖାଇଲେ ଆମକୁ ଛୁଟି ଲାଗେ ଯିବା, ନହେଲେ ଏଟା ମନ ଯିବ ନାହିଁ। ପଚାର ଭେଣ୍ଡିଆକୁ।
ହଉ, ଧନ୍ୟବାଦ ଆଜ୍ଞା।
ବି ଅଛି ଟିକେ ଖାଇଲେ ଏକା।
ହଉ, କଥା ହେଲୁ ପାଲବେରୀ ଗାଁ ବିଷୟରେ, ଆମେ ସବୁ ବହୁତ କିଛି ଜାଣିପାରିଲୁ। ଆଉ ଏମିତି ଆମର ଗାଁ ଲାଞ୍ଜିଗଡ଼ ଆଦିବାସୀ ଲୋକମାନଙ୍କର କି ଆମର ଯେନ୍ କଲଚର ବିଷୟରେ ଜାଣବା ଲାଗି ଚାହୁଁଛନ୍ ବେଲେ ଆମର ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍। ଆପଣମାନେ କେନ୍ ଗାଁରୁ ବି ଭିଡ଼ିଓ କେତେ ଦୂର ମୋର ଭିଡ଼ିଓ ପହଞ୍ଚି ପାରୁଛେ, ସିଓର କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଆଉ ମୋର ଭିଡ଼ିଓଟାକୁ ସେୟାର କରୁନ୍।
ଧନ୍ୟବାଦ।